ଥାନା ପାଇକସିଦା ପଞ୍ଚାୟତ କେଶପୁରା ଗ୍ରାମରେ ଅଘଟଣ। ପାଣିରେ ବୁଡ଼ି ଜଣେ ମୃତ, ଦୁଇ ଗୁରୁତର। ସୂଚନା ଅନୁଯାୟୀ, ଆଜି ଦିନ 11ଟା ସମୟରେ ଗ୍ରାମର ଶ୍ରୀକାନ୍ତ ଦଳାଇଙ୍କ ଝିଅ ମଧୁସ୍ମିତା, ବାପି ଦଳାଇଙ୍କ ଝିଅ ଦୀପା ଦଳାଇ ଏବଂ ତରୁଣ ଦଳାଇଙ୍କ ଝିଅ ଖୁସି ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ହଠାତ୍ ଗାଧୋଇବା ପାଇଁ ନିକଟରେ ଥିବା ଲକ୍ଷ୍ମୀ ପୋଖରୀକୁ ଚାଲି ଯାଇଥିଲେ ଏବଂ ଗାଧୋଇବା ସମୟରେ ତିନି ଜଣ ଏକା ସାଙ୍ଗରେ ବୁଡ଼ି ଯାଉଥିବା ଦେଖିବାକୁ ପାଇଥିଲେ ଗ୍ରାମର ସାହସୀ ଯୁବକ ରବୀନ୍ଦ୍ର ଦଳାଇ। ଆଉ ରବୀନ୍ଦ୍ର ଟିକେ ହେଲେ ବିଳମ୍ବ ନକରି ଚିତ୍କାର କରିବା ସହ ପୋଖରୀ ଭିତରକୁ ଡିଆଁ ମାରି ଦୁଇ ଜଣ ପିଲାଙ୍କୁ ଉଦ୍ଧାର କରିଥିବା ବେଳେ ଜଣକୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ତେବେ ଗ୍ରାମବାସୀଙ୍କ ସହାୟତାରେ ପୋଖରୀରେ ଖୋଜାଖୋଜି ପରେ ମଧୁସ୍ମିତା ଦଳାଇଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ମେଡିକାଲକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଦୁଃଖଦ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସବିତା ଦଳାଇ।
ଘର କୋଉଠି?
କେଶପୁରା।
ଏ ଛୁଆଟା କ'ଣ ହେଲା?
ଛୁଆଟା ପଡ଼ିଆର ବୁଡ଼ି।
କେମିତି ହେଲା ଯେ କିଏ ଜାଣିନାହାନ୍ତି?
ନା, ମୁଁ ତ ପଛପଟରେ ଗୁହାଳ କାଟୁଥିଲି। ସେ ରବୀନ୍ଦ୍ର ଦଳାଇ ଦାଦା ହୁଅନ୍ତି, ସେ ଡାକିଦେବାରୁ ମୁଁ ଆସିଲି ଦୌଡ଼ିକି ଦେଖିବାକୁ। ଛୁଆମାନେ 2 ଜଣ ଛୁଆମାନଙ୍କୁ ଉଠାଣ ହେଇଛି, ଆଉ ଜଣେ ଛୁଆ ବୁଡ଼ିଛି ବୋଲିକି ଆମର ଜାଣିପାରିଥିଲେନି। ତା ସାର୍ଟ ଦେଖିକି ଆମର ଜାଣିଲେ ଯେ ଛୁଆଟା ବୁଡ଼ିଯାଇଛି ବୋଲି। ତାପରେ ସମସ୍ତେ ଆମର ଗଡ଼ିଆକୁ ଢୋକଟାକୁ ଡେଇଁ ପଡ଼ିଲେ। ଦେବାରୁ ରବୀନ୍ଦ୍ରନାଥ ଦଳାଇ ସେଇ ଛୁଆକୁ ଉଦ୍ଧାର କଲେ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।